ପ୍ରାଣରେ ମୁନି ଋଷି ଲେଖିଛନ୍ତି, ହେ ପ୍ରାଣପତି। ତା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି, ହେ ପ୍ରାଣପତି। ଧନ ରତ୍ନ ମାଗୁ ନେବି, ଋଷି କୁମାରୀଙ୍କୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରାରୀ। ମୋହର ସଙ୍ଗତେ ଯିବେ, ମୋହର ସଙ୍ଗତେ ଯିବେ ବୀର ସୌମିତ୍ରୀ, ହେ ପ୍ରାଣପତି।
ମନେ ରଖ ଜାନକୀ, ଏ ଭବ ସଂସାରରେ ତରିବାକୁ ହେଲେ ଉତ୍ତମ କର୍ମ, ସତ୍ୟ ଧର୍ମ ଭଜନ ଗାଇବାକୁ ବି ପଡ଼ିଥାଏ। କିନ୍ତୁ ଅନ୍ୟକୁ ଦୁଃଖ ଦେଇ ନୁହେଁ ଜାନକୀ, କିନ୍ତୁ ଅନ୍ୟକୁ ଦୁଃଖ ଦେଇ ନୁହେଁ। 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ତାହା କେବେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ, ତାହା କେବେ କିଏ ଭୋଗ କରିନଥିବେ ଏ ସଂସାର ମଧ୍ୟରେ। ଜାନକୀ, କୁହ ନାହିଁ ଜାନକୀ, କୁହ ନାହିଁ ମତେ ଏ ବନବାସ କାହାଣୀର କଥା। ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ମରି। ହଁ ଜାନକୀ, ହୃଦୟ ଯାଉଅଛି ଜଳି। ହେଲେ ତୁମେ ପରା ଜଗତର ମାତା, ବୁଝି ପଡ଼ି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ? ସବୁ ବୁଝି ପଡ଼ି ଅବୁଝା ହେଉଛ କାହିଁକି? ଆସ ଜାନକୀ, ଆସ ମୋର ବକ୍ଷେ। ଜାନକୀ।
ନିଶ୍ଚୟ ତୁମର ଆକାଂକ୍ଷା ହୋଇବ ପୂରଣ। ଜାନକୀ, ଜାନକୀ, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦ ରଜକୁ ମସ୍ତକେ ଲଗାଇ, ମଧୁର ବଚନେ ବୁଝାଇ ପ୍ରଣିପାତ କରିନା। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସଙ୍ଗର, କନକ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ ପାୟର। ଜାନକୀ, ଏବେ ଚାଲ ଜାନକୀ, ଯିବା ଅନ୍ତପୁରୀ ଆଉ ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ।
ହେଲେ ଶ୍ରୀରାମଚରିତ।